ବର୍ତ୍ତମାନର ବଡ଼ ଖବର, ନବମ ଓ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ। ଏଣିକି ନବମ ଦଶମ ପିଲାକୁ ବି ମିଳିବ ମଧ୍ୟାହ୍ନ ଭୋଜନ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଖର୍ଚ୍ଚ ହେବ ଅର୍ଥ। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ନିର୍ଦ୍ଦେଶନାମା। ଏଥିପାଇଁ ସରକାର ଦେବେ 570 କୋଟି 71 ଲକ୍ଷ ଟଙ୍କା। ପୂର୍ବରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ବର୍ତ୍ତମାନ ସେଇ ମଧ୍ୟାହ୍ନ ଭୋଜନ କ୍ରମରେ ନବମ ଏବଂ ଦଶମ ପିଲାଙ୍କୁ ସାମିଲ କରାଯାଇଛି। ନବମ ଓ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳିବ। ଏଣିକି ସେମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳିବ ଏବଂ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଏଥିପାଇଁ ଅର୍ଥ ଖର୍ଚ୍ଚ କରାଯିବ। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ନିର୍ଦ୍ଦେଶନାମା। ଏଥିପାଇଁ ସରକାର ଦେବେ 570 କୋଟି 71 ଲକ୍ଷ ଟଙ୍କା। ପୂର୍ବରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାଙ୍କୁ ସ୍କୁଲରେ ଦିଆଯାଉଥିଲା ମଧ୍ୟାହ୍ନ ଭୋଜନ। ବର୍ତ୍ତମାନ ସେଥିରେ ନବମ ଏବଂ ଦଶମ ଶ୍ରେଣୀର ପିଲା ମଧ୍ୟ ଅନ୍ତର୍ଗତ ହେବେ, ଅନ୍ତର୍ଭୁକ୍ତ ହେବେ। ଏଣିକି ଲଡୁ 3 ଦିନ, ଅଣ୍ଡା 3 ଦିନ ଦିଆଯିବ। ପୁଷ୍ଟିକର ଲଡୁ ସହ ଏଣିକି ସ୍କୁଲରେ ମିଳିବ ଅଣ୍ଡା। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏ ପିଲା 3 ଦିନ ଅଣ୍ଡା ଖାଇବେ। ପୂର୍ବରୁ ସପ୍ତାହକୁ ମାତ୍ର 2 ଦିନ ଅଣ୍ଡା ଦିଆଯାଉଥିଲା। ସୋମବାର, ବୁଧବାର ଏବଂ ଶୁକ୍ରବାର ଅଣ୍ଡା ଦିଆଯିବ। ମଙ୍ଗଳବାର, ଗୁରୁବାର ଓ ଶନିବାର ପୁଷ୍ଟିକର ଲଡୁ ଯୋଗାଇ ଦିଆଯିବା ନେଇ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଏବଂ ଲଡୁ ଦିଆଯିବା ପ୍ରକ୍ରିୟା ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଯେପରି ଭାବରେ ମଧ୍ୟାହ୍ନ ଭୋଜନକୁ ନେଇ ବଡ଼ ଖବର ଆସିଛି, ମଧ୍ୟାହ୍ନ ଭୋଜନ ଯୋଜନାରେ ବର୍ତ୍ତମାନ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଆସନ୍ତୁ ଶୁଣିନେବା ଗଣଶିକ୍ଷା ମନ୍ତ୍ରୀ କ'ଣ ଏ ନେଇକି ସୂଚନା ଦେଇଛନ୍ତି।
ଗତ ଦିନରେ ଯେଉଁମାନେ ନବମ ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସେମାନଙ୍କ ପାଇଁ ପିଏମ୍ ପୋଷଣ ଯୋଜନାରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ନଥିଲା। କିନ୍ତୁ ଏକଥାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱର ସହିତ ବିଚାର କଲେ ଯେ ଗୋଟିଏ ଅନୁଷ୍ଠାନରେ 1ରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନଙ୍କୁ ପିଏମ୍ ପୋଷଣ ଯୋଜନାରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, କିନ୍ତୁ ସେହି ସମୟରେ ନବମ ଦଶମ ଶ୍ରେଣୀର ପିଲାମାନେ ମଧ୍ୟାହ୍ନ ଭୋଜନ ନ ପାଇ ସେମାନେ ନିଶ୍ଚୟ ଦୁଃଖରେ ରହୁଥିଲେ। ଏ କଥାକୁ ହୃଦୟଙ୍ଗମ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେଇଥିପାଇଁ ସେମାନଙ୍କ ପାଇଁ ସିଏମ୍ ପୋଷଣ ଯୋଜନା କରାଯାଇଛି ଏବଂ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ବି ରାଜ୍ୟ ସରକାରଙ୍କର ବଜେଟରୁ ସେମାନଙ୍କୁ ବି ସିଏମ୍ ପୋଷଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ବି ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ଆଜି ଆମ ସରକାରରେ କରିଛନ୍ତି।
ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଜନାରେ ସାମିଲ କରାଯିବ। ନବମ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳିବ ଏବଂ ଅନ୍ୟପକ୍ଷରେ ପୁଷ୍ଟିକର ଲଡୁ ମଧ୍ୟ ସପ୍ତାହକୁ 3 ଦିନ ଯୋଗାଇ ଦିଆଯିବ। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇକି ନିର୍ଦ୍ଦେଶନାମା ପ୍ରକାଶିତ ହୋଇଛି। ଯେମିତି ଭାବରେ ପୂର୍ବରୁ ସିଏମ୍ ପୋଷଣ ଯୋଜନାରେ, ପିଏମ୍ ପୋଷଣ ଯୋଜନାରେ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା, ବର୍ତ୍ତମାନ ସିଏମ୍ ପୋଷଣ ଯୋଜନାରେ ଅନ୍ୟ ଦୁଇଟି କ୍ଲାସ୍ ଯେଉଁ ରହିଲା, ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ। ସେଥିଲାଗି ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଣିକି ଲଡୁ 3 ଦିନ ଏବଂ ଅଣ୍ଡା ମିଳିବ 3 ଦିନ। ପିଲାମାନଙ୍କର ବିକାଶ ହୋଇପାରିବ, ମାନସିକ ସ୍ତରରେ ବିକାଶ ହୋଇପାରିବ, ସେମାନଙ୍କର ବ୍ରେନ୍ ଅଧିକ ଡେଭଲପ୍ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ନଜର ରଖିଛନ୍ତି ଏବଂ ସେମାନେ ଯେମିତି କୁପୋଷଣର ଶିକାର ନ ହୁଅନ୍ତି ତା ଉପରେ ମଧ୍ୟ ନଜର ରଖାଯାଇଛି, ଏମିତି ବ୍ୟବସ୍ଥା କରାଯାଇଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, କ'ଣ ବିଭାଗ ଡିସାଇଡ୍ କରୁଛି ଏନେଇ?
ଦେଖନ୍ତୁ, ଯାହା ଗତକାଲି ଚିଠି କରିଥିଲା ଗଣଶିକ୍ଷା ବିଭାଗ ଯେ ଛାତ୍ରଛାତ୍ରୀଙ୍କ ଖାଦ୍ୟରେ ପୁଷ୍ଟିକର ଲଡୁକୁ ଆଡ୍ କରାଯାଇଛି, କିନ୍ତୁ ବର୍ତ୍ତମାନର ଚିଠି ଯଦି ଆମେ ଦେଖିବା ଯେ ଛାତ୍ରଛାତ୍ରୀଙ୍କ ପାଇଁ କିଭଳି ଭାବରେ ଅଧିକ ଗୁରୁତ୍ୱ ଦିଆଯାଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ 3 ଦିନ ପୁଷ୍ଟିକର ଲଡୁ ସହିତ 3 ଦିନ ତାଙ୍କୁ ଅଣ୍ଡା ମଧ୍ୟ ଖାଇବାକୁ ଦିଆଯିବ। ପୂର୍ବରୁ ଯଦି ଆମେ ଦେଖିବା, ମଧ୍ୟାହ୍ନ ଭୋଜନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିଲା ଏବଂ ସପ୍ତାହକୁ 2 ଦିନ ଅଣ୍ଡା ତାଙ୍କୁ ଖାଇବାକୁ ମିଳୁଥିଲା, କିନ୍ତୁ ଏଣିକି 3 ଦିନ ଅଣ୍ଡା ଏବଂ 3 ଦିନ ପୁଷ୍ଟିକର ଲଡୁ ଖାଇବାକୁ ଦିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପିଏମ୍ ପୋଷଣ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଅଧିକ ପୁଷ୍ଟିକର ଖାଦ୍ୟ କିଭଳି ଭାବରେ ମିଳିପାରିବ, ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସହ ମସ୍ତିଷ୍କର ବିକାଶ କିଭଳି ଭାବରେ ହେବ, ସେଥିପାଇଁ ଖାଦ୍ୟରେ ପୋଷଣ ବା ପୋଷକ ତତ୍ତ୍ୱକୁ ଅଧିକ ମିଶାଯାଇଛି, ଯାହାକୁ ନେଇ ପୁଷ୍ଟିକର ଲଡୁ ସାଙ୍ଗକୁ ଅଣ୍ଡାକୁ ମିଶାଯାଇଛି। ଏବଂ 3 3 ଦିନ ଯାହା ଭାଗ କରାଯାଇଛି, 3 ଦିନ ଲଡୁ ଏବଂ 3 ଦିନ ଅଣ୍ଡା ଦିଆଯିବ। ସେଇଭଳି ଭାବରେ ଯଦି ଆମେ ଦେଖିବା ଯେ ପୂର୍ବରୁ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଏହାର ଲାଭ ଉଠାଉଥିଲେ, କିନ୍ତୁ ଚଳିତ ଶିକ୍ଷାବର୍ଷ ଠାରୁ ଆମେ ଯଦି କହିବା, ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ଏହାର ଲାଭ ଉଠାଇ ପାରିବେ। ସମସ୍ତେ ମଧ୍ୟାହ୍ନ ଭୋଜନରେ ସାମିଲ ହୋଇଛନ୍ତି। ମିଡ୍ ଡେ ମିଲ୍ ଖାଇବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ସପ୍ତାହକୁ 3 ଦିନ ଲଡୁ ମଧ୍ୟ ଖାଇବାକୁ ମିଳିବ ଏବଂ 3 ଦିନ ଅଣ୍ଡା ମଧ୍ୟ ଖାଇବାକୁ ମିଳିବ। ତେଣୁ ବିଶେଷ କରି ଆମେ ଯଦି କହିବା, ଶିକ୍ଷାରେ ସଂସ୍କାର ସହ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା, ମାନସିକ ବିକାଶ, ସାମଗ୍ରିକ ବିକାଶ ଯଦି ଆମେ କହିବା କିଭଳି ଭାବରେ ହବ, ସେଥିପାଇଁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ବିଲକୁଲ, ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ଯେତେବେଳେ ମଧ୍ୟାହ୍ନ ଭୋଜନ ଯୋଜନାରେ ଇନକ୍ଲୁଡ କରାଯାଉଛି ଏବଂ ତା ସହିତ 3 ଦିନ ଅଣ୍ଡା, 3 ଦିନ ଲଡୁ ମଧ୍ୟ ଯୋଗାଇ ଦିଆଯିବ, ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶିତ ହୋଇଛି। ଏବଂ ନିରୁପମା, ସେଥିପାଇଁ ଯେମିତି ଭାବରେ ପିଲାମାନଙ୍କର ବିକାଶ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ବିଭାଗ ତରଫରୁ ଶିଶୁ ବାଟିକା, ବାଲବାଟିକା ବ୍ୟବସ୍ଥା ନେଇକି ମଧ୍ୟ ସୂଚନା ଦିଆଯାଇଥିଲା। ବର୍ତ୍ତମାନ ପିଲାମାନଙ୍କର ମୂଳଦୁଆ କିପରି ଷ୍ଟ୍ରଙ୍ଗ ହୋଇପାରିବ, ପିଲାମାନେ ଶାରୀରିକ ଦୃଷ୍ଟିରୁ ମଧ୍ୟ ସକ୍ଷମ ହୋଇପାରିବେ, କୁପୋଷଣ ଜନିତ କୌଣସି ପ୍ରକାର ସମସ୍ୟା ସେମାନଙ୍କ ନିକଟରେ ପରିଲକ୍ଷିତ ହେବ ନାହିଁ, ତା ଉପରେ ବିଭାଗ ନଜର ଦେଉଛି, ସରକାର ନଜର ଦେଉଛନ୍ତି।
ମାନେ ବଞ୍ଚିତ ରହିବେ। କେବଳ ଯେ ତାଙ୍କୁ ମିଡ୍ ଡେ ମିଲ୍ ନାଁରେ ଆମେ ଯଦି କହିବା ଭାତ ଡାଲି ଖୁଆଇଦେଲେ ତ ହେବ ନାହିଁ। ତେଣୁ ତାଙ୍କ ଶରୀରକୁ କିଭଳି ଭାବରେ ପୁଷ୍ଟିକର ଆହାର ଯିବ, ସେଥିପାଇଁ ଅଣ୍ଡାକୁ କେମିତି ସାମିଲ କରାଯାଇଛି 2 ଦିନ ବଦଳରେ ଏବଂ ଲଡୁ ମଧ୍ୟ ସାମିଲ କରାଯାଇଛି, ପୁଷ୍ଟିକର ଲଡୁ, ଯାହା ଆମେ ଦେଖିଥିଲେ ଯେ ସେଥିରେ ଯୋଉ ବିଶେଷ କରି ମାଣ୍ଡିଆକୁ ମିଶାଯିବ, ମାଣ୍ଡିଆ ସହିତ ଅନ୍ୟାନ୍ୟ ଯୋଉ ପୁଷ୍ଟିକର ଖାଦ୍ୟ ରହିଛି ତାକୁ କିଭଳି ଭାବରେ ମିଶାଇ ଲଡୁ ପ୍ରସ୍ତୁତ କରାଯିବ। ଏବଂ ଲଡୁକୁ ଆମେ ଯଦି କହିବା, ଆସେମ୍ବଲି ସପ୍ତାହକୁ 3 ଦିନ ଯେତେବେଳେ ସକାଳେ ଆସେମ୍ବଲି ବା ପ୍ରାର୍ଥନା ସଭା ରହିଥାଏ, ସେଇ ସଭାରେ ଛାତ୍ରଛାତ୍ରୀଙ୍କୁ ଲଡୁ ବଣ୍ଟାଯିବ ଏବଂ ମିଡ୍ ଡେ ମିଲରେ ଅଣ୍ଡାକୁ ଦିଆଯିବ। ସେଇଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଶୁଣିଥିଲେ କି କ୍ଷୀର ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ଯୋଜନା କରୁଛନ୍ତି। ତେଣୁ ମୋଟାମୋଟି ଯଦି ଆମେ କହିବା, ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଚାହୁଁଛନ୍ତି। କେବଳ ଯେ ଶିକ୍ଷାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ନାଁରେ ଶିକ୍ଷାରେ ସଂସ୍କାର ଆଣିବା ନୁହେଁ, ଛାତ୍ରଛାତ୍ରୀଙ୍କର ହିତ ପାଇଁ ଶରୀର କିଭଳି ଭାବରେ ସୁସ୍ଥ ରହିବ ତାକୁ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ବିଲକୁଲ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ, ସେମାନଙ୍କର ଶରୀର ମଧ୍ୟ କୁପୋଷଣ ଜନିତ କୌଣସି ପ୍ରକାର ସମସ୍ୟା ଭୋଗ କରିବ ନାହିଁ କିମ୍ବା ସେମାନେ କୁପୋଷଣ ଜନିତ ସମସ୍ୟାର ଶିକାର ହେବେ ନାହିଁ, ତା ଉପରେ ମଧ୍ୟ ରାଜ୍ୟ ସରକାର ନଜର ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଏଥିପାଇଁ ଅର୍ଥ ଖର୍ଚ୍ଚ ହେବ, ଯେଉଁଥିରେ କି ମଧ୍ୟାହ୍ନ ଭୋଜନ ଯୋଜନାରେ ନବମ ଏବଂ ଦଶମ ଶ୍ରେଣୀ ପିଲାମାନେ ମଧ୍ୟ ଅନ୍ତର୍ଭୁକ୍ତ ହେବେ। ଏବଂ ତା ସହିତ ଯେମିତି ଭାବରେ ପୂର୍ବରୁ ଘୋଷଣା କରାଯାଇଥିଲା, ଏପ୍ରିଲ 1ରୁ ମଧ୍ୟ ଲଡୁ ବ୍ୟବସ୍ଥା, ପୁଷ୍ଟିକର ଲଡୁ ବ୍ୟବସ୍ଥା ମଧ୍ୟ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ସପ୍ତାହରୁ 3 ଦିନ, 7 ଦିନରୁ 3 ଦିନ ଲଡୁ ଯୋଗାଇ ଦିଆଯିବ, ବାକି 3 ଦିନ ପିଲାମାନଙ୍କୁ ଅଣ୍ଡା ଦେବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ। ଏଣିକି ନବମ ଓ ଦଶମ ପିଲାଙ୍କୁ ବି ମିଳିବ ମଧ୍ୟାହ୍ନ ଭୋଜନ। ଏନେଇକି ବିଶେଷ ବ୍ୟବସ୍ଥା କରାଯାଇଛି ଗଣଶିକ୍ଷା ବିଭାଗ ତରଫରୁ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଖର୍ଚ୍ଚ ହେବ ଅର୍ଥ ଏବଂ ପିଲାମାନଙ୍କର ଆର୍ଥିକ ତା ସହିତ ଶାରୀରିକ ବିକାଶ କିପରି ହୋଇପାରିବ ତା ଉପରେ ନଜର ଦିଆଯାଇଛି ସରକାରଙ୍କ ତରଫରୁ। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ପ୍ରକାଶିତ ହୋଇଛି। ଏଥିପାଇଁ ସରକାର ଦେବେ 570 କୋଟି 71 ଲକ୍ଷ ଟଙ୍କା।